ଇସ୍ରାଏଲ ଉପରେ ଇରାନର ଜୋରଦାର ଆଟାକ୍, ଜୋରଦାର ଆକ୍ରମଣ। ଦକ୍ଷିଣ ଇସ୍ରାଏଲରେ ଘନ ଘନ ମିସାଇଲ ମାଡ଼, ଜନବସତି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ବହୁତଳୀୟ କୋଠା, ବଡ଼ ବଡ଼ ବିଲ୍ଡିଂ ଦେଖିବା କି କ୍ଷତିଗ୍ରସ୍ତ ହୋଇଛି। ଜଳିଯାଇଛି ପାର୍କିଂରେ ଥିବା ଅନେକ କାର। 6 ଜଣ ଲୋକ ଗୁରୁତର ଆହତ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ଏବଂ ଯେତେବେଳେ ଏଭଳି ଇସ୍ରାଏଲ ଉପରେ ଇରାନ କରିଛି ଜୋରଦାର ଆକ୍ରମଣ ଏବଂ ଜୋରଦାର ଆଟାକରେ ବହୁ ବଡ଼ ବଡ଼ ବିଲ୍ଡିଂ, ବହୁ ବଡ଼ ବଡ଼ କୋଠା ଦେଖିବା କି ଯେଉଁଭଳି ଭାବରେ ନଷ୍ଟ ହୋଇଯାଇଛି। ଦକ୍ଷିଣ ଇସ୍ରାଏଲରେ ଘନ ଘନ ମିସାଇଲ ମାଡ଼ ହୋଇଛି। ବର୍ତ୍ତମାନ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଆଗକୁ ସ୍ଥିତି କ'ଣ ରହିବ ତାହା ଉପରେ ନଜର ରହିଛି। କିନ୍ତୁ ଇସ୍ରାଏଲ ଉପରେ ଇରାନ କରିଛି ଜୋରଦାର ଆଟାକ୍। ଦକ୍ଷିଣ ଇସ୍ରାଏଲରେ ଘନ ଘନ ମିସାଇଲ ମାଡ଼ କରିଛି, ଅନେକ କୋଠା କ୍ଷତିଗ୍ରସ୍ତ ହୋଇଛି, 6 ଜଣ ଲୋକ ଗୁରୁତର ହୋଇଛନ୍ତି। ଆଗକୁ ସ୍ଥିତି ଆହୁରି ମଧ୍ୟ ଚିନ୍ତାଜନକ ରହିପାରେ, ଯେଉଁଭଳି ଭାବରେ ଆମେରିକା ମଧ୍ୟ ମଇଦାନକୁ ଓହ୍ଲାଇବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇରାନ ଯେତେବେଳେ ଏଭଳି ପଦକ୍ଷେପ ନେଇଛି ଏବଂ ପୁରା ସ୍କ୍ରିନ୍ ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଇସ୍ରାଏଲ ଉପରେ ଇରାନ କେମିତି କରିଛି ଘନ ଘନ ମିସାଇଲ ମାଡ଼ ଏବଂ ଘନ ଘନ ମିସାଇଲ ମାଡ଼ରେ ବଡ଼ ବଡ଼ ବିଲ୍ଡିଂ କେମିତି ନଷ୍ଟ ହୋଇଯାଇଛି, ବଡ଼ ବଡ଼ ବିଲ୍ଡିଂ କେଉଁଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି ତାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଇଏ ହେଉଛି ପୁରା ଚିତ୍ର ଯେତେବେଳେ ଇରାନ ବର୍ତ୍ତମାନ ସମୟରେ ଆଟାକ୍ କରିଛି ଏବଂ ଇରାନର ଆକ୍ରମଣକୁ ବର୍ତ୍ତମାନ ଇସ୍ରାଏଲ କିନ୍ତୁ ଅଟକାଇ ପାରିନାହିଁ। ଯେଉଁ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ବର୍ତ୍ତମାନ ଇସ୍ରାଏଲ ଯେଉଁଭଳି ଇରାନ କହିଛି ମଧ୍ୟ ପ୍ରତି ଆକ୍ରମଣ ମଧ୍ୟ ଜାରି ରହିବ ଏବଂ ଇରାନ ବର୍ତ୍ତମାନ ରକ୍ତମୁଖା ହୋଇଯାଇଛି। ବିକ୍ରମ ଅଛନ୍ତି ମୋ ସହଯୋଗୀ ଫୋନ ଲାଇନରେ। ବିକ୍ରମ, ଆମେ ଦେଖୁଛୁ ଯେଉଁଭଳି ଭାବରେ ଇଏ ଗୋଟେ ବଡ଼ ଆକ୍ରମଣ, ଦକ୍ଷିଣ ଇସ୍ରାଏଲରେ ଘନ ଘନ ମିସାଇଲ ମାଡ଼ କରାଯାଇଛି ଏବଂ ବ୍ୟାପକ କ୍ଷୟକ୍ଷତିର ଚିତ୍ର ମଧ୍ୟ ଆମେ ଟିଭି ସ୍କ୍ରିନରେ ମଧ୍ୟ ଦେଖିପାରୁଛୁ। ଇସ୍ରାଏଲ ଉପରେ ଇରାନ ଜୋରଦାର ଆଟାକ୍ କରିଛି ଏବଂ ଯେଉଁ ଆକ୍ରମଣକୁ କିନ୍ତୁ ପୁରା ଅଟକାଇ ପାରିନାହିଁ ଇସ୍ରାଏଲ, ଯାହାକୁ ନେଇ ଅନେକ ପ୍ରଶ୍ନ।
ଜୋରଦାର ଆକ୍ରମଣ ପ୍ରତି ଆକ୍ରମଣ ଜାରି ରଖିଛନ୍ତି ଇରାନ ଏବଂ ଇସ୍ରାଏଲ। ଆଉ ସବୁଠୁ ବଡ କଥା ହଉଛି ଯେ ପ୍ରଥମେ ଇସ୍ରାଏଲ ଇରାନ ଉପରେ ଜୋରଦାର ମିସାଇଲ ମାଡ଼ କରୁଥିଲା, ଡ୍ରୋନ ମାଡ଼ କରୁଥିଲା। ଆଉ ବର୍ତ୍ତମାନ ଇରାନ ଏହାର ଜବାବ ବି ଜୋରଦାର ଢଙ୍ଗରେ ଦେବା ଆରମ୍ଭ କରିଛି। ତେଲ ଆଭିଭ କୁହନ୍ତୁ, ହାଇଫା କୁହନ୍ତୁ କିମ୍ବା ଜେରୁସାଲମ କୁହନ୍ତୁ କି ଅନ୍ୟ ଯେକୌଣସି ସହର କୁହନ୍ତୁ, ସବୁ ସ୍ଥାନରେ ଘନ ଘନ ରକେଟ ମାଡ଼ କରାଯାଉଛି ଏବଂ ଯାହା କୁହାଯାଉଛି କ୍ଲଷ୍ଟର ବମ୍ ମଧ୍ୟ ବ୍ୟବହାର କରୁଛି ଇରାନ। ଏବଂ ବର୍ତ୍ତମାନ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଯୋଉ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଇସ୍ରାଏଲ ରେ କ୍ଷତିଗ୍ରସ୍ତ ହେଉଛି ବିଭିନ୍ନ ପ୍ରକାର ସ୍ଥାନ, ଘର ଗୁଡିକ କେମିତି ଭୁଶୁଡି ପଡୁଛି, କେମିତି ଗାଡି ଗୁଡିକ ଜଳି ଯାଉଛି ଏବଂ କିଭଳି ଗୋଟିଏ 6 ମହଲା କୋଠା କ୍ଷତିଗ୍ରସ୍ତ ହେଇଛି ଇରାନର ମିସାଇଲ ମାଡ଼ରେ ଏବଂ ତିନି ତିନିଟା ଗାଡି ହୁତୁ ହୁତୁ ହେଇକି ଜଳୁଛି ଏବଂ କେତେ ବଡ ଖାଲ ବା କେତେ ବଡ ଗାତ ସୃଷ୍ଟି ହଉଛି ରାସ୍ତାରେ। ତେଣୁ ଏଥିରୁ ଅନୁମାନ କରିହେବ ଯେ ଏଇ ମିସାଇଲ ଗୁଡିକର ପାୱାର କେତେ, ଏଇ ମିସାଇଲ ଗୁଡିକର କେତେ ପରିମାଣର ବିସ୍ଫୋଟକ ରହୁଛି। ଆଉ ସବୁଠୁ ବଡ କଥା ହଉଛି ଯେ ଇରାନ ଆଦୌ ଭୟ କରୁନାହିଁ ଇସ୍ରାଏଲ ଉପରେ ବୋମା ମାଡ଼ କରିବା ପାଇଁ। ବାରମ୍ବାର ତାର ସମସ୍ତ 5 6ଟି ଯୋଉ ନ୍ୟୁକ୍ଲିୟର ମାନେ ପ୍ରୋଜେକ୍ଟ ରହିଛି ତାକୁ ଇସ୍ରାଏଲ କ୍ଷତିଗ୍ରସ୍ତ କରିବା ସତ୍ତ୍ୱେ ଇରାନର ମିସାଇଲ ଷ୍ଟକ୍ ପାଇଲରେ ବୋଧହୁଏ ବହୁତ ମିସାଇଲ ରହିଛି, ଯୋଉଥିପାଇଁ ସେ ବାରମ୍ବାର ଆଟାକ୍ କରିବାରେ ଲାଗିଛି ଏବଂ ବର୍ତ୍ତମାନ ଏହି ଆକ୍ରମଣ ବି ଜାରି ରହିଛି। ଅନ୍ୟପଟେ ଇସ୍ରାଏଲ ବି ଇରାନ ଉପରେ ଆକ୍ରମଣ ବନ୍ଦ କରିନାହିଁ। ଏବେ ବି ଇରାନର ବିଭିନ୍ନ ମିସାଇଲ ଫ୍ୟାସିଲିଟି ଉପରେ ଆଟାକ୍ ପ୍ରତି ଆକ୍ରମଣ ଜାରି ରହିଛି। ଏଥିରେ 19 ଜଣଙ୍କର ଜୀବନ ଗଲାଣି। ଆଉ ଇସ୍ରାଏଲ ଏୟାରଫୋର୍ସ ଗୋଟେ ନୂଆ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଛି, ଯୋଉଥିରେ ସେ ଏକା ସାଙ୍ଗରେ ଶହ ଶହ ସଂଖ୍ୟାରେ ବୋମା, ମିସାଇଲ ଆଉ ବୋମା ପକାଇବାରେ ଲାଗିଛି, ଯୋଉଥିରେ ଇରାନର ଅଧିକାଂଶ ଅଞ୍ଚଳ କ୍ଷୟକ୍ଷତି ହେଇଛି। ଇରାନରେ ଏବେ ଏଇ ଯୋଉ ମାନେ ବିଧ୍ୱଂସର ଲୀଳା ଆରମ୍ଭ ହେଇଛି। ହୁଏତ ଆଗକୁ ଉଭୟ ଦେଶରେ ପ୍ରବଳ ବୋମା ମାଡ଼, ମିସାଇଲ ମାଡ଼ ଜାରି ରହିବ, ଯୋଉଥିପାଇଁ ସେମାନେ ନିଜ ଦେଶର ଯୋଉ ନାଗରିକମାନଙ୍କୁ ବାହାରକୁ ଆସିବା ପାଇଁ।
ଇରାନ ଯେତେବେଳେ ଆଟାକ୍ କଲାଣି, ଇସ୍ରାଏଲ ମଧ୍ୟ ଚୁପ୍ ରହିବନି। ଇସ୍ରାଏଲ ସେଇଭଳି ଗୋଟେ ବଡ଼ ଆଟାକ୍ ମଧ୍ୟ କରିପାରେ କି? କାହିଁକି ନା ମଧ୍ୟପ୍ରାଚ୍ୟରେ ଯେତେବେଳେ ବିକ୍ରମ ଗୋଟେ ବଡ଼ ଯୁଦ୍ଧ ତେଜିଲାଣି, ଇସ୍ରାଏଲ ଆଗରେ ଆତ୍ମସମର୍ପଣ କରିବାକୁ ନାରାଜ ଇରାନ ଏବଂ ଇରାନ ମଧ୍ୟ ଆକ୍ରମଣ କଲାଣି। ଇଏ ପ୍ରତି ଆକ୍ରମଣ ଆହୁରି ଗୋଟେ ବଡ଼ ହୋଇପାରେ କି, ଭୟଙ୍କର ହୋଇପାରେ କି?
ନିଶ୍ଚୟ ହବ, କାରଣ ଆପଣ ଦେଖନ୍ତୁ ଗତକାଲି ଇସ୍ରାଏଲ ଯାହା କହିଛି ଯେ ଆମେ ଆକ୍ରମଣ ପାଇଁ ବା କୌଣସି ନିଜର ପ୍ରତିରକ୍ଷା ପାଇଁ ଆମେ ୟୁରୋପ କିମ୍ବା ଆମେରିକାର ଗ୍ରୀନ ସିଗ୍ନାଲକୁ ଅପେକ୍ଷା କରିବୁ, ଅର୍ଥାତ୍ with America or without America we will achieve our target, ଏକଥା ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି।
ହୁଁ ହୁଁ
ଅନ୍ୟପକ୍ଷରେ ଆଜି ନେତାନ୍ୟାହୁ ୱାଶିଂଟନରେ ଅଛନ୍ତି, ସେ ଟ୍ରମ୍ପଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ହୁଏତ ଜଣାପଡୁଛି ଯେ ଆମେରିକା ସହିତ ଏଇ ଯୋଉ ହଠାତ୍ ଆଲୋଚନା ବା ହଠାତ୍ ନେତାନ୍ୟାହୁଙ୍କର ୱାଶିଂଟନ ଗସ୍ତ, ଇଏ ନିହାତି ଭାବରେ ଗୋଟେ ବଡ ଷ୍ଟ୍ରାଟେଜିକୁ ସଂକେତ ଦଉଛି, ଯୋଉ ଷ୍ଟ୍ରାଟେଜିରେ ସେ ହୁଏତ ଆଗକୁ ବଡ ଧରଣର ଆକ୍ରମଣ କରିପାରନ୍ତି।
ହୁଁ ନିଶ୍ଚିତ ଭାବରେ ଏଇ ଗୋଟେ ବଡ଼ ଷ୍ଟ୍ରାଟେଜି ବା ରଣନୀତି ହୁଏତ କରିଥାଇ ପାରନ୍ତି ନେତାନ୍ୟାହୁ, ଯେତେବେଳେ ଟ୍ରମ୍ପଙ୍କ ସହିତ ଆଗକୁ ସ୍ଥିତି ଆଗରୁ ଚିନ୍ତାଜନକ ମଧ୍ୟ ରହିପାରେ, ଆଭାସ ମଧ୍ୟ ମିଳୁଛି।
ଏମିତି ବି ହେଇପାରେ ଯେ ଆମେରିକା।
ବିକ୍ରମ, ଖବର ଉପରେ ନଜର ରଖନ୍ତୁ।